ଫୋନ୍ପେ ଏକ ନୂଆ ମେଥଡ଼ ଷ୍ଟାର୍ଟ କରିଛି, ଯେଉଁଥିରେ ଆପଣଙ୍କୁ 5000 ଟଙ୍କା ଟ୍ରାନ୍ସଫର୍ ଯାଏ କିଛି ପିନ୍ ଦେବାକୁ ପଡ଼ିବ ନାହିଁ। ଏଇଥିରେ କ'ଣ ହେବ ନା, ପିନ୍ ଜାଗାରେ ଆମକୁ ଫେସିଆଲ୍ ବା ଫିଙ୍ଗର ଭେରିଫିକେସନରେ ହେଇଯିବ, ଆଉ ପିନ୍ ଦେବାକୁ ପଡ଼ିବନି। ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ଗହଳି ସ୍ଥାନମାନଙ୍କରେ ବା ଯେଉଁଠି ଲମ୍ବା ଲାଇନ୍ରେ ଠିଆ ହୁଅନ୍ତି, ସେଥିରେ ଯେତେବେଳେ ପିନ୍ ଦେଉଥିଲେ, ପଛ ଲୋକ ଆଗ ଲୋକ ଦେଖି ବି ଦେଉଥିଲେ, ତାପରେ ଆମକୁ ପିନ୍ ସବୁବେଳେ ଚେଞ୍ଜ କରିବାକୁ ପଡ଼ୁଥିଲା। ଏଇଥିରେ କ'ଣ ହେବ ନା, ଯେତେବେଳେ ଆପଣଙ୍କର ଖାଲି ସେ ଯେହେତୁ ଆପଣଙ୍କର ଗୋଟେ ସିକ୍ୟୁରିଟି ପାଇଁ ଯେତେବେଳେ ଫେସ୍କୁ ଭେରିଫାଇ କଲା ଆଉ ଫିଙ୍ଗର ଭେରିଫାଇ କଲା, ତାହେଲେ ପିନ୍ ଦେବା ଦରକାର ନାହିଁ। ଏଇଟା ଖାଲି ଆଣ୍ଡ୍ରଏଡ଼୍ ସେଟ୍ରେ ହିଁ ବର୍ତ୍ତମାନ ଆଭେଲେବଲ୍ ଅଛି। କିଛି ଦିନ ପରେ ଆଇଫୋନ୍ରେ ବି ଆଭେଲେବଲ୍ ହେବ। ଏଇଥିରେ ଆଗରୁ କ'ଣ ହେଉଥିଲା ନା, ଆମେ UPI light ଯେଉଁମାନେ ୟୁଜ୍ କରୁଥିଲେ, ସେଥିରେ 1000 ଟଙ୍କା ଯାଏ ବି ଆମକୁ କିଛି ପିନ୍ ଦେବାକୁ ପଡ଼ୁନଥିଲା। ବର୍ତ୍ତମାନ ଯେଉଁ ଫୋନ୍ପେର ଏଇ ମେଥଡ଼ରେ 5000 ଟଙ୍କା ଯାଏ ଦେବାକୁ ପଡ଼ିବନି କିଛି ପିନ୍। ଏଥିରେ ଏଇ ଫ୍ୟାସିଲିଟି ଏଇଟାକୁ ଯଦି ଆପଣଙ୍କୁ ଆଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ ନା, ପ୍ରଥମେ ଫୋନ୍ପେର ଆପ୍ ଖୋଲିବେ, ସେଠି ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲରେ ଦେଖିବେ ଗୋଟେ ପେମେଣ୍ଟ ଅପସନ୍ ଗୋଟେ ଆସିବ, ମ୍ୟାନେଜ୍ ପେମେଣ୍ଟ। ସେଇଟାକୁ କ୍ଲିକ୍ କଲା ପରେ ସେ ଭିତରେ ଗୋଟେ ଅଛି ଦେଖନ୍ତୁ, ମାନେ ଗୋଟେ ବାହାରିବ ଯେ ଗୋଟେ ନ୍ୟୁ ହେଇକି ଲେଖା ହେଇଥିବ ଯେ ଫୋନ୍ପେର ନ୍ୟୁ ଫିଚର୍ ଗୋଟେ ଆସିଥିବ, ଲେଖା ହେଇଥିବ ଯେ ବାୟୋମେଟ୍ରିକ୍ ମେଥଡ଼। ସେଇଟାକୁ ଆପଣ କ୍ଲିକ୍ କରିକି ଏନାବଲ୍ କରିବାକୁ ପଡ଼ିବ। ସେଇଟା ଆକ୍ଟିଭ୍ କରିଦେଲା ପରେ ଏଇ ମେଥଡ଼ ଷ୍ଟାର୍ଟ ହେବ। ଯଦି ବି ଧରନ୍ତୁ କାହାର ଏଗୁଡ଼ା ଏଇ ଫୋନ୍ରେ ତା ଫ୍ୟାସିଲିଟି ନାହିଁ, ତାହେଲେ ବି ଆପଣଙ୍କୁ ପିନ୍ ଦେଇକି ବି କରିହେବ। ସେଥିପାଇଁ ଏଇଟା ଗୋଟେ ଆଡ଼େଡ଼ ଅପସନ୍ ଆଉ ସିକ୍ୟୁର ଅପସନ୍ ଦେଇଛି ଫୋନ୍ପେ। ଆଉ ଆମେ ଏଇଟା ସୁବିଧା ହେବ ଲୋକଙ୍କ ପାଇଁ। ଆଉ ଏଇ ଫ୍ୟାସିଲିଟି ବି ଅନ୍ୟ ଯେଉଁ UPI payment method ସବୁ ଅଛନ୍ତି, ଯେମିତି ଗୁଗୁଲ୍ ପେ, ଫୋନ୍ ଆମର ପେଟିଏମ୍ ବା ଭୀମ୍, ସେମାନେ ବି ଷ୍ଟାର୍ଟ କରିବା ଦରକାର।